ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାହାର ଉତ୍ତର ଦେଖିବା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ରହିଛି, କିଏ ଆଖିରେ ଦେଖୁନି, କିଏ ପାଟିରେ କହେନି, କିଏ କାନରେ ଶୁଣେନି? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ତ ଶୁଣିଲେ ଏବଂ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଉଛନ୍ତି। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତ ସମୟ ଷ୍ଟାର୍ଟ ହୋଇସାରିଛି। ତେବେ ଫ୍ରେଣ୍ଡ, ସମୟ ତ ସରିଛି। ଏହାର ସଠିକ୍ ଉତ୍ତର ଆମେ ଜାଣିନେବା, ଯାହାକି ପ୍ରଶ୍ନଟି ଆପଣ ଶୁଣିଥିଲେ। ଏହାର ସଠିକ୍ ଉତ୍ତର ଗାନ୍ଧିଜୀଙ୍କ ତିନି ମାଙ୍କଡ଼। ଫ୍ରେଣ୍ଡସ୍, ଏବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଚାରୋଟି ଅକ୍ଷରେ ନାମ ମୋହର, ଚାରୋଟି ଅକ୍ଷରେ ହର୍ଷଇକାର, କହିଲ ଦେଖି ନାମ ମୋହର। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ ଏବଂ ଏଇ ଯେଉଁ ପ୍ରଶ୍ନଟି, ଏହାର ହିଣ୍ଟସ୍ ମୁଁ ଦେଇଦେଉଛି, ଯାହାକି ଗୋଟିଏ ସେ ଜୀବ ଯାହାର ଚାରୋଟି ଅକ୍ଷରେ ନାମ ଏବଂ ଚାରୋଟି ଅକ୍ଷରରେ ହର୍ଷଇକାର ରହିଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଝିଟିପିଟି, ଯାହାକି ଚାରୋଟି ଅକ୍ଷରରେ ରହିଛି ଏବଂ ସବୁଥିରେ ହର୍ଷଇକାର ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦୁଇଟି ସତ୍ୟ, ଅର୍ଥାତ୍ ଆପଣମାନେ ଜୀବନରେ କେଉଁ ଦୁଇଟି ସତ୍ୟ ଜାଣିବା। ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ସମୟ ଆରମ୍ଭ ହେଉଛି ଏବେଠୁ। ଆପଣଙ୍କର ମତାମତ ନିହାତି କମେଣ୍ଟରେ ଦେବେ। ଫ୍ରେଣ୍ଡ, ସମୟ ତ ସରିଛି। ଏହାର ସଠିକ୍ ଉତ୍ତର ଆମେ ଜାଣିନେବା, ଯାହାକି ଜନ୍ମ ଏବଂ ମୃତ୍ୟୁ, ଯାହାକି ଦୁଇଟି ଜୀବନର ସତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, 1 ଗ୍ରାମ ସୁନା କେତେ କିଲୋମିଟର ତାର ହୋଇପାରିବ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ତମ୍ବା ତାର କିମ୍ବା ଆପଣ ଲୁହାରେ କିଛି ତାର ଥାଏ ବା ରସର କିଛି ତାର ଥାଏ। ତ ସେହିପରି ସୁନା, 1 ଗ୍ରାମ ସୁନାରେ କେତେ କିଲୋମିଟର ତାର ହୋଇପାରିବ? ଏହାର ସଠିକ୍ ଉତ୍ତର 2 କିମି ବା 2 କିଲୋମିଟର। ଏବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ରହିଛି, ମୁଁ ନଥିଲେ କେହି ଚଢ଼ିପାରିବେନି ଉପରକୁ, ମୁଁ କିଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଆପଣମାନେ ନିହାତି ଦେବେ ଏବଂ ବହୁତ ସହଜ ପ୍ରଶ୍ନଟି, ଆପଣମାନେ ନିହାତି ଭାବିଲେ ଏହାର ଉତ୍ତର ଜାଣିପାରିବେ। ମୁଁ ନଥିଲେ କେହି ଚଢ଼ିପାରିବେନି ଉପରକୁ, ତେବେ ମୁଁ କିଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ସିଡ଼ି। ଆମେ ଉପରକୁ ଚଢ଼ିବା ପାଇଁ ସିଡ଼ିର ନିହାତି ବ୍ୟବହାର କରିଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ଦିନସାରା ଜଳୁଥାଏ, ରାତି ହେଲେ ଲିଭିଯାଏ। ଦିନସାରା ଜଳୁଥାଏ, ରାତି ହେଲେ ଲିଭିଯାଏ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ? ଆପଣମାନେ ଜାଣିଥିଲେ ସମୟ ମଧ୍ୟରେ ଦେଇଦିଅନ୍ତୁ କମେଣ୍ଟରେ। ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ, ଯାହାକି ଦିନସାରା ଆଲୋକ ଦେଇଥାନ୍ତି ଆମମାନଙ୍କୁ ଏବଂ ରାତି ହେଲେ ଲିଭିଯାଏ, ଅର୍ଥାତ୍ ଅନ୍ଧକାର ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାତି ବାସ୍ନା ହୁଏ? କେଉଁ ରାତି ବାସ୍ନା ହୁଏ? ବଢ଼ିଆ ପ୍ରଶ୍ନଟି, ଆପଣମାନେ ନିହାତି ଏହାର ଉତ୍ତର ଭାବିକି ଦିଅନ୍ତୁ। ଫ୍ରେଣ୍ଡ, ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆମେ ଜାଣିନେବା, ଯାହାକି ଗୁଜୁରାତି। ଗୁଜୁରାତି କେଉଁ ରାତି ବାସ୍ନା ହୁଏ? ଏହାର ସଠିକ୍ ଉତ୍ତର ଗୁଜୁରାତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ତା ପୂର୍ବରୁ କହି ରଖିବି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ପାଖରେ ଅଛି, ଦେଖିପାରୁନା କି ଛୁଇଁ ପାରୁନା? ତେବେ ଦର୍ଶକ ବନ୍ଧୁ, ସେ ଜିନିଷଟି କ'ଣ? ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ କିମ୍ବା ଆପଣମାନେ ଏ ସମୟ ସରିବା ପରେ ଏହାର ଉତ୍ତର ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆମେ ଜାଣିବା ଏହାର ସଠିକ୍ ଉତ୍ତର, ଯାହାକି ସମୟ ସରିସାରିଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ପବନ, ଯାହାକି ଆମର ଆଖପାଖରେ ଏବଂ ସବୁଆଡ଼େ ଆମେ ପବନ ପାଇଥାଉ, କିନ୍ତୁ ତାକୁ ଦେଖିପାରୁନୁ କିମ୍ବା ଛୁଇଁ ପାରୁନୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲାଇଟ୍ ଜଳେ ନାହିଁ? ଦର୍ଶକ ବନ୍ଧୁ, ଲାଇଟ୍ ମାନେ ତ ଜଳିବ, ତେବେ ସେ କେଉଁ ଲାଇଟ୍ ଯିଏକି ଜଳେ ନାହିଁ? ତେବେ ଆପଣମାନେ ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମର ତ ସମୟ ସରିସାରିଛି। ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ଫନି ଆକାରରେ ଯାହାକି ରହିଛି ସନଲାଇଟ୍ ସାବୁନ। ସନଲାଇଟ୍ ସାବୁନ ଯାହାକି କ'ଣ କରେ ନା ଲାଇଟ୍ ଜଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ସିଝେ ନା? କେଉଁ ଫଳ ସିଝେ ନା, ଯାହା ସିଝିବା ଯେଉଁଟା କୁହାଯାଏ, ସିଝେନି। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା, କେଉଁ ଫଳ ସିଝେ ନା? ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆମେ ଜାଣିନେବା, ଯାହାକି ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନଡ଼ିଆ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଭିଡ଼ିଓଟି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଲାଷ୍ଟକୁ ରହିଛି। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଛି, ଜନ୍ମ ପରଠାରୁ ଆମେ କାହାକୁ କଷ୍ଟ ଦେଇଥାଉ, ସେ ଆମକୁ କିଛି କୁହେନି? ତେବେ ବଢ଼ିଆ ପ୍ରଶ୍ନଟି, ଆପଣମାନେ ନିହାତି ଉତ୍ତର ଦେବେ। ତେବେ ସେ କିଏ ଯିଏକି ଜନ୍ମ ପରଠାରୁ ଆମେ ତାକୁ କଷ୍ଟ ଦେଉଥାଉ, କିନ୍ତୁ ସେ ଆମକୁ କିଛି କୁହେନି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଆମେ ଜାଣିନେବା, ସମୟ ସରିଛି।
ଯାହାକି ମାଟି ମା। ମାଟି ମା ଉପରେ ଆମେ ଜନ୍ମ ହେବା ପରଠାରୁ ଅନେକ କାମ କରିଥାଉ, ଅନେକ କଷ୍ଟ ଦେଇଥାଉ, କିନ୍ତୁ ସେ ଆମକୁ କିଛି କହିନଥାଏ। ପରବର୍ତ୍ତୀ ପ୍ରଶ୍ନ, ଜୀବନରେ ଥରେ କ'ଣ ଆସେ? ଜୀବନରେ ଥରେ କ'ଣ ଆସେ? ତେବେ ପରବର୍ତ୍ତୀ ପ୍ରଶ୍ନ ଆମେ ଶୁଣିଲେ କ'ଣ ନା ଜୀବନରେ ଥରେ କ'ଣ ଆସେ? ତେବେ ଆପଣଙ୍କର ମତାମତ ନିହାତି କମେଣ୍ଟରେ ଦେବେ। ଫ୍ରେଣ୍ଡସ୍, ଆମେ ଜାଣିବା ଏହାର ସଠିକ୍ ଉତ୍ତର, ଯାହାକି ଜୀବନରେ ଥରେ ଯୌବନ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଆପଣ କହି ରଖିବି, ଟିକେ ଲାଇକ୍ କରିଦିଅନ୍ତୁ। ସବୁଠାରୁ ଆନନ୍ଦ କେତେବେଳେ ମିଳେ? ସବୁଠାରୁ ଆନନ୍ଦ କେତେବେଳେ ମିଳେ? ତେବେ ଆପଣମାନେ ନିହାତି ଏହାର ଉତ୍ତର ଦେବେ। ଯଦି ଜାଣିଥିବେ, ଏହାର ସଠିକ୍ ଉତ୍ତର ନିହାତି ଦେବେ, ଯାହାକି ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଖିଥାଏ। ତେବେ ଏହାର ସଠିକ୍ ଉତ୍ତର ଝାଡ଼ା ଫେରିବା ପରେ ବା ଲାଟ୍ରିନ୍ ଆସିବା ପରେ ଆମକୁ ସବୁଠୁ ଆନନ୍ଦ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ବନ୍ଦ ହୋଇଗଲେ ସବୁ ଅନ୍ଧାର ହୋଇଯାଏ? କିଏ ବନ୍ଦ ହୋଇଗଲେ ସବୁ ଅନ୍ଧାର ହୋଇଯାଏ? ତେବେ ବଢ଼ିଆ ପ୍ରଶ୍ନଟି, ଆପଣମାନେ ନିହାତି ଏହାର ମତାମତ ନିହାତି କମେଣ୍ଟରେ ଦେବେ। ତେବେ କିଏ ବନ୍ଦ ହୋଇଗଲେ ସବୁ ଅନ୍ଧାର ହୋଇଯାଏ? ତେବେ ଏହାର ସଠିକ୍ ଉତ୍ତର, ଆମର ସମୟ ସରିଛି, ଆମେ ଜାଣିନେବା, ଯାହାକି ଆଖି ବା ନୟନ ବା ଚକ୍ଷୁ, ଯାହାକି ବନ୍ଦ କରିଦେଲେ ଆମେ ଆମର ଚାରିଆଡ଼େ ଅନ୍ଧାର ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। କଞ୍ଚା ବେଳେ କଷା, ପାଚିଗଲେ ମିଠା, ମୋ ପତ୍ର ଔଷଧ ଅଟେ, କୁହ ତେବେ ମୋ ନାଁ। ତେବେ ବଢ଼ିଆ ପ୍ରଶ୍ନଟି, ଆପଣମାନେ ନିହାତି ଏହାର ଉତ୍ତର ଦିଅନ୍ତୁ। କଞ୍ଚା ବେଳେ ସେ କଷା, ପାଚିଗଲେ ମିଠା, ମୋ ପତ୍ର ଔଷଧ ଅଟେ, କୁହ ତେବେ ମୋ ନାଁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଆପଣଙ୍କର ମତାମତ ମୁଁ ନିହାତି ଦେଖିବି। ଏହାର ସଠିକ୍ ଉତ୍ତର ପିଜୁଳି, ଯାହାକି ପିଜୁଳିର ଯେଉଁ ଫଳ ରହିଛି ପିଜୁଳି ନିଜେ, ତେବେ ତାକୁ ଖାଇଲା ବେଳେ କଞ୍ଚା ଅବସ୍ଥାରେ କଷା ଲାଗିଥାଏ ଏବଂ ତାକୁ ପାଚିଗଲେ ଖାଇଲେ ମିଠା ଲାଗେ। ତା ପତ୍ର ମଧ୍ୟ ଏକ ଔଷଧ ପରି କାମ କରେ। ଛୋଟ ଛୋଟ ପିଲାମାନଙ୍କର ଝାଡ଼ା ବାନ୍ତି ହେଲେ ତା'ର ପତ୍ରକୁ ବାଟିକି ଦିଆଯାଏ ଛୋଟ ଛୋଟ ପିଲାମାନଙ୍କୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୋକ ସର୍ବପ୍ରାଚୀନ ଅଟେ? ଅର୍ଥାତ୍ କେଉଁ ପୋକ ସବୁଠାରୁ ପୁରୁଣା ଅଟେ? ତ ଜାଣିବା, ଜାଣିଥିଲେ କମେଣ୍ଟରେ ଦେବେ। ସମୟ ସରିଛି, ଆମେ ଏହାର ଉତ୍ତର ଏବେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅସରପା, ଯାହାକି ଗୋଟିଏ ପୋକ ଏବଂ ସେ ସର୍ବପ୍ରାଚୀନ ବା ବହୁତ ପୁରାତନ ପୋକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଡେଣା ନ ବାଡ଼େଇ ଉଡ଼ିପାରେ? ବଢ଼ିଆ ପ୍ରଶ୍ନଟି, ଆପଣମାନେ ନିହାତି ଏହାର ଉତ୍ତର ଦେବେ। କେଉଁ ପକ୍ଷୀ ଡେଣା ନ ବାଡ଼େଇ ଉଡ଼ିପାରେ? ଫ୍ରେଣ୍ଡସ୍, ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ, ଯାହାକି ସମୟ ଚାଲିଛି। କେଉଁ ପକ୍ଷୀ ଡେଣା ନ ବାଡ଼େଇ ଉଡ଼ିପାରେ? ଏହାର ସଠିକ୍ ଉତ୍ତର ହେଉଛି ଆଲବାଟ୍ରସ୍। ଆଲବାଟ୍ରସ୍ ଗୋଟିଏ ପକ୍ଷୀ, ଯାହାକି ତା'ର ଡେଣା ନ ବାଡ଼େଇ ମଧ୍ୟ ସେ ଉଡ଼ିପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ପକ୍ଷୀ କେତେ ପ୍ରକାର? ପୃଥିବୀରେ ପକ୍ଷୀ କେତେ ପ୍ରକାର ଅଛନ୍ତି, ଯାହାକି ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 9600 ପ୍ରକାର, ଅର୍ଥାତ୍ 9600 ପ୍ରକାର ଅଛନ୍ତି ପୃଥିବୀରେ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ପକ୍ଷୀ ସମ୍ପର୍କୀୟ ବିଜ୍ଞାନର ନାମ କ'ଣ? ଅର୍ଥାତ୍ ଆମେ ପକ୍ଷୀ ସମ୍ପର୍କୀୟରେ କଥା ହେଲେ ତା'ର ବୈଜ୍ଞାନିକ ବା ତା'ର ବିଜ୍ଞାନ ସମ୍ପର୍କୀୟକୁ କ'ଣ କୁହାଯାଏ? ପକ୍ଷୀ ସମ୍ପର୍କୀୟ ବିଜ୍ଞାନର ନାମ କ'ଣ ଜାଣିବା, ସମୟ ସରିଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅର୍ନିଥୋଲୋଜି, ଯାହାକି ପକ୍ଷୀ ସମ୍ପର୍କୀୟ ବିଜ୍ଞାନର ନାମ। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।